ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସଙ୍କୁ ହାଜର ହେବା ପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି କହିବାର ଥିଲେ ସେମାନେ ଜଣାଇ ପାରିବେ ବୋଲି କୁହାଯାଇଛି। ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଛି। ୟାରି ଭିତରେ କ୍ରାଇମବ୍ରାଞ୍ଚର ନୋଟିସ୍ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ରେ ଏବେ ସବୁ ମହଲରେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ କ'ଣ କହିବେ ଦୀପାଳି ଏବଂ ବିଶାଲ। ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ନବ ଦାସଙ୍କ ହତ୍ୟାର ଇଏ ପୁରା ଘଟଣାକ୍ରମର ତଥ୍ୟ ଆପଣଙ୍କ ଟିଭି ପରଦାରେ। 2023 ଜାନୁଆରୀ 29ରେ ହତ୍ୟାକାଣ୍ଡ ଘଟିଥିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲା। ଜାନୁଆରୀ 29 ତାରିଖ ଦିନ ଦ୍ୱିପହରରେ ଅତି ପାଖରୁ ଗୁଳି କରିଥିଲା ଗୋପାଳ। ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରାଯାଇଥିଲା। କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡର ତଦନ୍ତ କରିଥିଲା। ତେବେ ଗୋପାଳ କାହିଁକି ଗୁଳିମାଡ଼ କରିଲା ତାର ରହସ୍ୟ ଏବେ ବି ସ୍ପଷ୍ଟ ହୋଇନି। 5 ଥର ଉଦ୍ୟମ କରି ବିଫଳ ହେବା ପରେ ଗୁଳି କରିଥିଲା ବୋଲି କ୍ରାଇମବ୍ରାଞ୍ଚ କହିଥିଲା। ଅଭିଯୁକ୍ତ ଗୋପାଳର ମିଛଧରା ପରୀକ୍ଷା ସତ୍ତ୍ୱେ ସତ ଧରା ପଡ଼ିନଥିଲା। ନବ ଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚ ତନାଘନା କରିବ। ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସଙ୍କୁ ହାଜର ହେବା ପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ଅନେକ ବାର ପୂର୍ବରୁ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି। ଏବେ ଭାରତୀୟ ଜନତା ପାର୍ଟି ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ସିବିଆଇ ତଦନ୍ତ ହେଉ ବୋଲି କୁହାଯାଇଥିଲା ଏବଂ ଏହାକୁ ନେଇ ଅନେକ ତୁମ୍ବି ତୁଫାନ ଦେଖିବାକୁ ମିଳିଥିଲା। ରାଜନୈତିକ ବୟାନବାଜି ତେଜିଥିଲା। ଆଉ ଏବେ କ୍ରାଇମବ୍ରାଞ୍ଚର ଏ ନୋଟିସକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତାଙ୍କ କଥା ଯଦି ଆମେ କହିବା, ସେମାନେ ସିବିଆଇ ତଦନ୍ତର କଥା କହିଥିଲେ। ଏମିତିକି ଦୀପାଳି ଦାସ ଲେଖିକରି ଦିଅନ୍ତୁ ସିବିଆଇ ତଦନ୍ତ ପାଇଁ ବୋଲି ମଧ୍ୟ କହିଥିଲେ। ଆଉ ତାପରେ ଇଏ କ୍ରାଇମବ୍ରାଞ୍ଚର ନୋଟିସ୍, ଇଏ କ'ଣ ଇଶାରା କରୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯଦି କହିବା ହଉଛି ଗତକାଲି ହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ନୋଟିସ ବିଶାଳ ଦାସ ଏବଂ ଦୀପାଳି ଦାସକୁ ନୋଟିସ ଜାରି କରିଛି ଏବଂ ସିଧାସଳଖ ଭାବରେ ସେ ନୋଟିସରେ ଲେଖା ହେଇଛି ଯେ ସିଧାସଳଖ ସେମାନେ ହଉଛି କ୍ରାଇମବ୍ରାଞ୍ଚର ଦପ୍ତରକୁ ସେମାନେ ଆସିବେ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ଆସିକି ସେମାନେ ତାଙ୍କର ହଉଛି ତାଙ୍କ ସହିତ ପଚରା ଉଚରା କରାଯିବ। ଅର୍ଥାତ୍ ସେମାନେ ଯେତେବେଳେ ହଉଛି ନେକ୍ସଟ ୱିକ୍ ଯେତେବେଳେ ଆରମ୍ଭ ହେବ ଏବଂ ସେଇ ସପ୍ତାହରେ ସେମାନେ ଆସିବେ, କ୍ରାଇମବ୍ରାଞ୍ଚ ସମ୍ମୁଖରେ ସେମାନେ ହାଜର ହେବେ ବୋଲିକି ସିଧାସଳଖ ଭାବରେ ଲେଖାଯାଇଛି। କିନ୍ତୁ ଗୋଟିଏ ପଟେ ଅନ୍ୟ ଏକ ପଟ ବି ଯଦି ଯିବା, ଯେତେବେଳେ ହଉଛି ହତ୍ୟାକାଣ୍ଡର 2 ବର୍ଷ ବିତି ଯାଉଥିଲା ଏବଂ ଏଇ ସମୟରେ ପାଖାପାଖି ସମୟରେ ଜାନୁଆରୀ ମାସରେ ହିଁ ନବ ଦାସଙ୍କ ପରିବାର ଅର୍ଥାତ୍ ଦୀପାଳି ଦାସ ଏବଂ ବିଶାଳ ଦାସ ଗଣମାଧ୍ୟମ ସମ୍ମୁଖକୁ ସେମାନେ ଆସିଥିଲେ ଏବଂ ଗଣମାଧ୍ୟମ ସମ୍ମୁଖରେ ସେମାନେ ସିଧାସଳଖ ଭାବରେ ବୟାନ ଦେଇଥିଲେ ଯେ ସେମାନେ ସିବିଆଇ ତଦନ୍ତ ଚାହୁଁଛନ୍ତି, କାରଣ ସେମାନେ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟାଟି ଚାଲିଥିଲା, କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ଚାଲିଥିଲା, ସେ ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି ଏବଂ ସେଥିପାଇଁ ସେମାନେ ସିବିଆଇ ତଦନ୍ତ ଚାହୁଁଛନ୍ତି। ଏବଂ ଏହାପରେ ବିଜେପି ପକ୍ଷରୁ ଅର୍ଥାତ୍ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଧାସଳଖ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ସେ ସିଧାସଳଖ ଭାବରେ କହିଥିଲେ ଯେ ଯେହେତୁ ହଉଛି ସେମାନେ ଗଣମାଧ୍ୟମ ସମ୍ମୁଖରେ ଏଇ ଜିନିଷ କହିଲେ ହେବ ନାହିଁ, ସେମାନେ ସିଧାସଳଖ ସରକାରଙ୍କୁ ଲିଖିତ ଆକାରରେ ଦିଅନ୍ତୁ ଏବଂ ଯଦି ସରକାର ସେମାନେ ଲିଖିତ ଆକାରରେ ଦେବେ ତେବେ ସରକାର ଏ ବିଷୟରେ ତାଙ୍କ ହଉଛି ନ୍ୟାୟ ପାଇଁ ଆଗକୁ ବଢିବ ବୋଲିକି ସିଧାସଳଖ ଭାବରେ କହିଥିଲେ। ଏବଂ ତା ସହିତ ଆଉ ଗୋଟେକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଯେ ଯେହେତୁ 2 ବର୍ଷ ବିତି ଯାଇଥିଲାଣି, ଏତେ ଦିନ ଧରିକି ନବ ଦାସଙ୍କ ପରିବାର କଣ ପାଇଁ ସେମାନେ ହଉଛି ଚୁପ୍ ରହିଥିଲେ ବୋଲିକି ତାକୁ ନେଇକି ପ୍ରଶ୍ନ ଉଠେଇଥିଲେ। ଏବଂ ଏହାପରେ ଦୀପାଳି ଦାସ ମଧ୍ୟ ସିଧାସଳଖ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ସିଧାସଳଖ ଭାବରେ କହିଥିଲେ ଯେ ସିଧାସଳଖ ଭାବରେ ସେମାନେ ଲେଖିକି ଆକାରରେ ଦେବେ ବୋଲିକି କହିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଦୀପାଳି ଦାସ କହୁଛି ଲିଖିତ ଆକାରରେ ଦେବା କଥା କହିଥିଲେ, ଏହାରି ଭିତରେ ପାଖାପାଖି ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହଉଛି ଦୀପାଳି ଦାସଙ୍କ ପରିବାର ପକ୍ଷରୁ ଲିଖିତ ଆକାରରେ ହଉଛି ସରକାରଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଜମା କରାଯାଇ ନାହିଁ। ତ ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଅନ୍ୟପଟେ ଯାହାକି ଲିଖିତ ଆକାରରେ ଯେହେତୁ ସେମାନେ ତଦନ୍ତର କଥା କହୁଛନ୍ତି, ସିବିଆଇ ତଦନ୍ତର କଥା କହୁଛନ୍ତି, ତ ତେଣୁକରି କ୍ରାଇମବ୍ରାଞ୍ଚ ହୁଏତ ତାଙ୍କୁ ଡାକିପାରେ ଏବଂ ଏଇଥିପାଇଁ ତାଙ୍କୁ ପଚରା ଉଚରା କରିପାରେ ଯେ ଯେହେତୁ ସେମାନେ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ତଦନ୍ତ କଥା ଚାଲୁଛି, ତ ସେମାନେ ଏଇ ତଦନ୍ତରେ ସନ୍ତୁଷ୍ଟ ନା ନୁହନ୍ତି ଏବଂ ଯଦି ସନ୍ତୁଷ୍ଟ ନୁହନ୍ତି ତେବେ ହେଇଥାଇପାରେ ସରକାର ଏହା ପ୍ରତି ଆଗକୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ଏବଂ ଆଗକୁ ସେମାନେ ସରକାର ହଉଛି କ୍ରାଇମବ୍ରାଞ୍ଚ ସିବିଆଇ କୁ ହସ୍ତାନ୍ତର ମଧ୍ୟ କରିପାରନ୍ତି ବୋଲିକରି ଗୋଟେ ଚର୍ଚ୍ଚା ହଉଛି।
ବିକ୍ରମ, ପୂର୍ବରୁ ମଧ୍ୟ ଅନେକ ବାର ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି ଏବଂ କାହିଁକି ପ୍ରକୃତରେ ଗୋପାଳ ଦାସ ଗୁଳି କରିଥିଲା ସେ ନେଇ କୌଣସି ବା ଯେଉଁ ରହସ୍ୟ କଥା କୁହାଯାଉଛି, କାହିଁକି ଗୁଳିମାଡ଼ କରିଥିଲା ସେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ସାମ୍ନାକୁ ଆସିନାହିଁ।
ଅନ୍ୟ ଏକ ପଟଟି ଯଦି ଯିବା, ଯେତେବେଳେ ଚାର୍ଜସିଟର କଥା କହିବା, ଚାର୍ଜସିଟରେ ମଧ୍ୟ ବିଭିନ୍ନ ସମୟରେ ଲୋପଲ୍ସର କଥା କୁହାଯାଉଥିଲା ଏବଂ
2023ରୁ ଆମେ 2025 ହେଲୁଣି, ତ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। କିନ୍ତୁ ଯଦି କୌଣସି ପ୍ରକାରର ଅବଜେକ୍ସନ ବା କୌଣସି ପ୍ରକାରର ତ୍ରୁଟିକୁ ନେଇ, ତଦନ୍ତର ଦିଗକୁ ନେଇ ପ୍ରଶ୍ନ କରନ୍ତି ଦୀପାଳି ଏବଂ ବିଶାଲ, ତାହେଲେ କ୍ରାଇମବ୍ରାଞ୍ଚର ପୁଣି ପ୍ରକ୍ରିୟା କ'ଣ ରହିପାରେ, ଏହାକୁ ନେଇ କ'ଣ ଆକଳନ ଆମେ କରିବୁ?
ହଁ, ଦେଖନ୍ତୁ, ଯେହେତୁ କି ବର୍ତ୍ତମାନ ଯଦି ଆମେ ଚାର୍ଜସିଟର କଥା କହୁଛୁ, ସେଇଥିପାଇଁ ଚାର୍ଜସିଟରେ ଗୋଟେ ଜିନିଷ ବିଶାଳ ଦାସ ଲେଖିଥିଲେ ଯେ ତାଙ୍କ ବାପାଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲିକି କହିଥିଲେ। ଏବଂ ସମାନ ହିସାବରେ ଯଦି କହିବା, ବିଶାଳଙ୍କ ମା ଅର୍ଥାତ୍ ମିନତୀ ଦାସ ମଧ୍ୟ ସମାନ ଆକାରରେ ସେଇ ସେମ୍ ଜିନିଷ ମଧ୍ୟ ଚାର୍ଜସିଟରେ, ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ବୟାନଟି ରେକର୍ଡ କରାଯାଇଛି, ସେ ହଉଛି ସେଇଥିରେ ମଧ୍ୟ ଲେଖାଯାଇଛି। କିନ୍ତୁ ଯେତେବେଳେ ଚାର୍ଜସିଟକୁ ଯେତେବେଳେ ବିଭିନ୍ନ ହଉଛି ପେଜକୁ ଯେତେବେଳେ ବାହାର କରାଗଲା, ସେ ସମୟରେ ଚାର୍ଜସିଟରେ ଅନେକ ଗୁଡ଼ିଏ ଲୋପଲ୍ସ ଥିବା କଥା ଯିଏ ରହିଛନ୍ତି ଗୋପାଳ ଦାସର ଓକିଲ, ସେ ସିଧାସଳଖ ଭାବରେ ଗଣମାଧ୍ୟମ ସମ୍ମୁଖରେ ବୟାନ ରଖିଛନ୍ତି। ସାର୍ଟର ରଙ୍ଗ ପରିବର୍ତ୍ତନ କଥା କୁହନ୍ତୁ, ଗୁଳି ଗାୟବ ହେବା କଥା କୁହନ୍ତୁ, କିମ୍ବା ଯୋଉ ରହିଥିଲା ହଉଛି ନବ ଦାସଙ୍କର ଯିଏ ପାଖରେ ଯୋଉ ରହିଥିଲା, ଯୋଉ ନବ ଦାସକୁ ଯୋଉ ଯିଏ ପଡିବା ସମୟରେ ଯେ ତାଙ୍କୁ ଉଠଉଥିଲେ, ତାଙ୍କ ସାର୍ଟର ରଙ୍ଗ ପରିବର୍ତ୍ତନର କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ଜିନିଷ ଲୋପଲ୍ସ ରହିଥିଲା ଚାର୍ଜସିଟରେ ବୋଲିକି ଗୋପାଳ ଦାସର ଓକିଲ ସିଧାସଳଖ ଭାବରେ ଗଣମାଧ୍ୟମ ସମ୍ମୁଖରେ ବୟାନ ଦେଇଥିଲେ। ତ ଏଗୁଡିକ ଯେତେବେଳେ ରହିଛି, ଏଗୁଡିକ ଯେତେବେଳେ ଲୋପଲ୍ସ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ପୁଣି ଥରେ ହଉଛି ଦୀପାଳି ଦାସ ଏବଂ ବିଶାଳ ଦାସକୁ ଯେତେବେଳେ ହଉଛି କ୍ରାଇମବ୍ରାଞ୍ଚ ତାଙ୍କୁ ଡାକୁଛି, ହେଇଥାଇପାରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଯେତେବେଳେ ସରିନାହିଁ ଏବଂ ତଦନ୍ତ ବର୍ତ୍ତମାନ ମଧ୍ୟ ଯେତେବେଳେ ଚାଲିଛି, ହେଇଥାଇପାରେ ସେମାନଙ୍କୁ ଆହୁରି ତଦନ୍ତରେ ସେମାନେ ସନ୍ତୁଷ୍ଟ କି ନାହାନ୍ତି ସେଥିପାଇଁ ପଚରା ଉଚରା କରିପାରେ। ଏବଂ ଅନ୍ୟ ଏକ ପଟଟି ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 2 ବର୍ଷ ସମୟ ବିତି ସାରିଲାଣି ଏବଂ 2 ବର୍ଷ ସମୟ ବିତିଗଲା ପରେ ମଧ୍ୟ ଗୋପାଳ ଦାସ କାହିଁକି ହତ୍ୟା କଲା ଏ ନେଇକି ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏ ପ୍ରଶ୍ନର ଉତ୍ତର କଣ ହେଇଥାଇପାରେ? କାହିଁକି ହତ୍ୟା କରାଗଲା, କୋଉଥିପାଇଁ ହତ୍ୟା କଲା, ଗୋପାଳ ଦାସ ସହିତ ତାଙ୍କ ପରିବାର କିଛି ଲିଙ୍କ ଥିଲା କି, ଏ ସମସ୍ତ ଜିନିଷ କ୍ରାଇମବ୍ରାଞ୍ଚ ଆଉ ଥରେ ପଚରା ଉଚରା କରିପାରେ ବୋଲିକି ମଧ୍ୟ ଗୋଟେ ଚର୍ଚ୍ଚା ହଉଛି। ସ୍ୱସ୍ତିକା।
ନିହାତି ଭାବରେ ବିକ୍ରମ, ଇଏ ପୁଣି ଚର୍ଚ୍ଚା ବଢୁଛି ଯେ ପ୍ରକୃତରେ ଯଦି ପ୍ରଥମ ସପ୍ତାହରେ ଯେଉଁ ହାଜର ହେବା ପାଇଁ କୁହାଯାଇଛି ବା ଅଫିସ ଆସିବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି, ଦୀପାଳି ଏବଂ ବିଶାଲ କ'ଣ କହିବେ? ଇଏ ନୋଟିସ୍ ପରେ ଦୀପାଳି କିମ୍ବା ବିଶାଲଙ୍କ ଠାରୁ କୌଣସି ପ୍ରକାର ପ୍ରତିକ୍ରିୟା ବିକ୍ରମ ମିଳିପାରିଛି କି?
ଦେଖନ୍ତୁ, ଆଜି ଯେତେବେଳେ ଆମେ କଥା କହିବା, ପ୍ରତିକ୍ରିୟାର କଥା ଯେତେବେଳେ କହିବା, ପ୍ରତିକ୍ରିୟା ପାଇଁ ଆଜି ଆମେ ସକାଳୁ ତାଙ୍କ ବାସଭବନକୁ ମଧ୍ୟ ଯାଇଥିଲୁ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯାଇଥିଲେ, କିନ୍ତୁ ଦୀପାଳି ଦାସ ସେଠି ଉପସ୍ଥିତ ନଥିଲେ ବୋଲିକି ତାଙ୍କର ଜଣେ କର୍ମଚାରୀ ଆସିକି କହିଛନ୍ତି। ହେଇଥାଇପାରେ ଦୀପାଳି ଦାସ ହୋଇଥାଇପାରେ ବର୍ତ୍ତମାନ ସେ ହଉଛି ଅନ୍ୟ ଏକ କୌଣସି ସ୍ଥାନରେ ଥାଇପାରନ୍ତି। ତାଙ୍କ ସହିତ ଆମେ ବାରମ୍ବାର ଏ ନେଇ ମଧ୍ୟ ଯୋଗାଯୋଗ ମଧ୍ୟ କରୁଛୁ ବାଇ ଫୋନ ମଧ୍ୟରେ, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫୋନ ମଧ୍ୟ ରିସିଭ କରୁନାହାନ୍ତି। ତ ଯେତେବେଳେ ସେ ଗଣମାଧ୍ୟମ ସମ୍ମୁଖକୁ ଆସିବେ, କୋଉଥିପାଇଁ ତାଙ୍କୁ ହଉଛି ପଚରା ଉଚରା ପାଇଁ ଡାକି ଦିଆଯାଇଛି, କୋଉଥିପାଇଁ ରହିଛି, ଏହା ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଦୀପାଳି ଦାସ ଗଣମାଧ୍ୟମ ସମ୍ମୁଖକୁ ଆସିବେ, ଏହାର ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହେବ। ସ୍ୱସ୍ତିକା।